ତେଣୁ ଦିଲ୍ଲୀ ରାଜନୀତିକି ଯେତେବେଳେ ଆପଣ ଅନୁଶୀଳନ କରନ୍ତୁ, ରାଜନୀତିକ ସମୀକ୍ଷା କରନ୍ତୁ, ରାଜନୀତିକ ବିଶ୍ଳେଷଣ କରନ୍ତୁ, ସବୁବେଳେ ଦେଖିବେ ମହିଳା କାର୍ଡ଼ଟି ଖେଳାଯାଏ। ଦେଖିବେ, ଅନୁଶୀଳନ କରନ୍ତୁ, ଅବଲୋକନ କରନ୍ତୁ, ପ୍ରତି ତାକୁ ରାଜନୀତିକ ଆପଣ ଯେତେ ଦେଖିବେ ସେଠି ମହିଳା କାର୍ଡ଼ ଖେଳାଯାଏ। ଦିଲ୍ଲୀରେ କଂଗ୍ରେସରେ ଶୀଲା ଦୀକ୍ଷିତ ବିଗତ ଦିନରେ ବହୁତ ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ତାପରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା, ସିଏ ସୁଷମା ସ୍ୱରାଜଙ୍କୁ କରିଥିଲେ। ତାପରେ ଆପ୍ ଦଳ ଶେଷ ମୁହୂର୍ତ୍ତରେ ବି କେଜରିୱାଲଙ୍କ ପରେ ଏବେ ପୁଣି ସେଇ ମହିଳା କାର୍ଡ଼ଟି ଭାରତୀୟ ଜନତା ପାର୍ଟି ଖେଳିଲା। ତାଙ୍କର ବହୁତ ଲୋକ ସେଠି ଜିତିଥିଲେ, ନାମକରା ଲୋକମାନେ ଥିଲେ ବି ସେଠି ଏବେ ରେଖା ଗୁପ୍ତାଙ୍କୁ ସେ କଲେ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତାଙ୍କର କିନ୍ତୁ ଗୋଟିଏ ହେଉଛି, ସିଏ ତାଙ୍କ ତୃଣମୂଳ ସ୍ତରରୁ ଅଛନ୍ତି। 92 ମସିହାରେ ଏବିଭିପିରେ ଥିଲେ ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ସେ ହେଇଥିଲେ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ଦୁଇ ଜଣ ପ୍ରେସିଡେଣ୍ଟ ହେଇଥିଲେ, ଅଳକା ଲମ୍ବା ହେଉଛନ୍ତି ଯିଏ କଂଗ୍ରେସର, ଆଉ ଜଣେ ହେଉଛନ୍ତି ରେଖା ଗୁପ୍ତା। ଏ ଦୁଇ ଜଣ ଏକକାଳୀନ ସମକାଳୀନ ଭିତରେ ରାଜନୀତିକି ଆସିଥିଲେ। ସିଏ କଂଗ୍ରେସରେ ଅଛନ୍ତି, ଇଏ ବିଜେପିରେ ଅଛନ୍ତି। ବିଜେପିରୁ ଦୁଇ ଦୁଇ ଥର ବି ହାରିଛନ୍ତି, ଥରେ ଦୁଇ ଥର ଠିଆ ହେଇକି ହାରିଥିଲେ। ଏଥର ବିଜୟୀ ହେଲା ପରେ ଦିଲ୍ଲୀ ରାଜନୀତିରେ ସେ ମୁଖ୍ୟମନ୍ତ୍ରୀ ପଦ ତାଙ୍କର କାଲି ନାମ ଘୋଷଣା କରାଗଲା। ଦିଲ୍ଲୀ ରାଜନୀତିରେ ଆପଣ ବହୁତ ସମୟ ଦେଖିବେ ଉପରାଜ୍ୟପାଳ ବି କିରଣ ବେଦୀ ହେଇଛନ୍ତି। ତେଣୁ ଦିଲ୍ଲୀ ରାଜନୀତିକି ଯେତେବେଳେ ଆପଣ ଅନୁଶୀଳନ କରନ୍ତୁ, ରାଜନୀତିକ ସମୀକ୍ଷା କରନ୍ତୁ, ରାଜନୀତିକ ବିଶ୍ଳେଷଣ କରନ୍ତୁ, ସବୁବେଳେ ଦେଖିବେ ମହିଳା କାର୍ଡ଼ଟି ଖେଳାଯାଏ। କାହିଁକିନା ଦିଲ୍ଲୀରେ ଭାବନ୍ତି ଯେ ସାରା ଭାରତକୁ ଯେହେତୁ ଦିଗ୍ଦର୍ଶନ ଦିଅନ୍ତି, ଦିଲ୍ଲୀ ରାଜନୀତି ଉପରେ ଲୋକଙ୍କର ଧ୍ୟାନ ରହେ। ମୁଁ ଭାବୁଛି ମହିଳାଙ୍କୁ ଗୋଟେ କାର୍ଡ଼ କରନ୍ତି ଯେ ମହିଳା ଦେଖନ୍ତୁ, ଆମେ ମହିଳାଙ୍କୁ ଆଗକୁ ଦେଇଛୁ, ମହିଳାକୁ ଅଗ୍ରାଧିକାର ଦେଇଛୁ, ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, ଏଇ ଭିତରେ ରହେ। ତେଣୁ ଏକୁ ନେଇକି ବିଶେଷ ତ ରାଜନୀତି ନାହିଁ। ଯେହେତୁ ରାଜନୀତି ଭିତରେ ପୁରୁଷ ଏବଂ ମହିଳା ଦୁଇ ଜଣ ଭିତରୁ କିଏ ଗୋଟେ ପଦବୀ ରହିବ, ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ମହିଳାର କାର୍ଡ଼ ଖେଳିକି ମହିଳା ରାଜନୀତି କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି ରେଖା ଗୁପ୍ତାଙ୍କୁ। ନାଇଁ, ସେଇଟା ତ ବିଜେପିର ଲୋକମାନଙ୍କୁ ପଚାରିଲେ ବେଟର କହିବେ। ଆମେମାନେ ତ ଯେତିକି ଆମେ ଦିଲ୍ଲୀ ରାଜନୀତି ଉପରେ ଏଇ ଗୋଟେ ଅନୁଶୀଳନ, ଅବଲୋକନ ଏବଂ ରାଜନୈତିକ ସମୀକ୍ଷା ଉପରେ ଆମେ ଯାହା ମତ ଦେଲୁ। ତେଣୁ ସିଏ କେତେ ଦୂର ସକ୍ସେସ୍ ହେବେ, ଯେହେତୁ ମୋତେ ଲାଗୁଛି କ'ଣ ସକ୍ସେସ୍ ହେବେ ନା, ଯେହେତୁ ତୃଣମୂଳ ସ୍ତରର ଥିଲେ, ଛାତ୍ର ରାଜନୀତିରୁ ଏବଂ ଛାତ୍ରୀ ରାଜନୀତିରୁ ଆଇଛନ୍ତି, କଲେଜ ରାଜନୀତି, କ୍ୟାମ୍ପସ ରାଜନୀତିରୁ ଆଇଛନ୍ତି, ମୋତେ ଲାଗୁଛି କିଛି ନା କିଛି ହଟଚମଟ କରିବେ ଏବଂ ଦିଲ୍ଲୀ ରାଜନୀତିକି ଠିକ୍ ଢଙ୍ଗରେ ଚଲେଇବେ।